ହ୍ୟାଲୋ ଗାଇସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି କେଉଁ ବାର? ଆଜି ହେଉଛି ମଙ୍ଗଳବାର ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ମଙ୍ଗଳବାର, ଆଜି ତ ସାଧା ସିଧି ଦିନ। ତ ଆମର ଆଜି କ'ଣ ରୋଷେଇ ହେଉଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ଏଠି ଭାତ ବସେଇ ଦେଇଛି, ତାପରେ ଏଠି ଡାଲି ସିଝେଇବାକୁ ବସେଇ ଦେଇଛି। ସେଥିରେ ମୁଁ ଆଜି କରିବି କଦଳୀ ବରା। ତ ସେଥିପାଇଁ ମୁଁ ଏଠି ଦେଢ଼ଟା କଦଳୀ ପକେଇଛି, ତା ସାଙ୍ଗରେ ଏଠି ଆଳୁ ବି କାଟି ଦେଇଛି। ଆଳୁ ପକେଇଛି ଗୋଟେ, ଏଇଟା ବଡ଼ ସାଇଜ୍ର ଆଳୁ ଅଛି, ମୁଁ ଗୋଟେ ଆଳୁ ପକେଇଛି। ଯଦି କଦଳୀ ଅଧିକ ଥିବ, ତାହେଲେ ପକେଇ ପାରିବେ। ତାପରେ ମୁଁ ସେଥିରେ ଏଠି ହଳଦୀ ପକେଇଦେଲି, ମାନେ ସିଝେଇଲା ବେଳକୁ ଆମେ ହଳଦୀ ପକେଇଦେବା। ଆଉ ଏଠି ଲୁଣ, ଯେମିତି ଆମେ ଡାଲି ସିଝେଇଲା ବେଳେ ଯାହା ସେଇଆକୁ ପକେଇ ଦେଇକି ସେଇଥିରେ କଦଳୀ ସିଝେଇଦେବା। ଆଉ ଅଲଗା ଆଉ ସିଝେଇବାକୁ ପଡ଼ିଲା, ସେଇଥିରେ ଏକାଥରେ ସିଝେଇଦେବା। ଆଉ ଏଠି ମୁଁ ଅବିକା ମସଲା ରେଡ଼ି କରୁଛି, ବେସର ମସଲା ରେଡ଼ି କରୁଛି। ଆମର ପୋଇ ଘାଣ୍ଟ ହେବ, ମାନେ ପୋଇର ଯେଉଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନୁହଁ, ଏଇଟା ତ ସାଧା ଦିନ, ତ ସେଥିପାଇଁ ସାଧା ସିଧି ଘାଣ୍ଟ ହେବ ପନିପରିବା ପକେଇକି। ତ ସେଥିପାଇଁ ମୁଁ ସେଠି ପୋଇ ବି ବତୁରେଇ ଦେଇଛି, ପ୍ଲସ୍ ସେଠି ମସଲାକୁ ବି ରେଡ଼ି କରିଦେଇଛି। ସେଥିରେ ସୋରିଷ ଜିରା ଦେଇକି ବେସର ମସଲା ମୁଁ ବାଟିଦେବି। ବାଟି ଦେଇକି ତାପରେ ଏଠି ଆମର ମସଲା ରେଡ଼ି କରିଦେବି। ଆଜି ମାନେ କିଛି ଆଉ ଆମର ବେଶୀ ପରିବା ନଥିଲା, ତ ସେଥିପାଇଁ ପୋଇ ଟିକେ ଥିଲା, ତ ଭାବିଲି ପୋଇ କରିଦେବି। ଆଉ କଖାରୁ ଫଖାରୁ ଯାହା ପରିବା ଥିଲା ସବୁ ମିଶେଇ ମାସେଇକି ଆଜି ଟିକେ ପୋଇ ଘାଣ୍ଟ କରିଦେବା ଆଉ କଦଳୀ ବରା କରିଦେବା।
ଏମିତି ଟିକେ ଟିକେ ପ୍ରେସ୍ କରିଦେଲେ କ'ଣ ହେବ କି, ସେଗୁଡ଼ା ଆଉ ଟିକେ ଭଲରେ ହେଇଯିବ। ତ ସେଥିପାଇଁ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ ଚେପ୍ଟା କରିଲା ଭଳିଆ, ତ ସେ ତା'ର ସେଇ ପଟଟା ବି ବଢ଼ିଆ ସେ ପୁରା ହେଇଯିବ। ଏଇଟା ସାଙ୍ଗରେ ଲାଗିଯାଇଛି ସବୁ, ଯେଉଁ ଜାଗା ଅଭାବରୁ ସବୁ ଲାଗି ଲଗି ଯାଇଛନ୍ତି। ଏଇଟା ହେଇଗଲାଣି, ତ ମୁଁ ଏଇଟାକୁ କାଢ଼ିଦେବି। ଏଇଟାକୁ ତା ଜାଗାକୁ ନେଇଯିବା, ହେଲା। ତାପରେ ରହିଲା ଇଏ, ଏସବୁ ଲାଗି ଲାଗିକି ସବୁ ରହିଛି। ଏଇ ଭାଙ୍ଗିଗଲା, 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 ଭାଙ୍ଗିଗଲା। कोई बात नहीं, ଭାଙ୍ଗି ଯାଇଛି ତ ଭାଙ୍ଗି ଯାଉ, ମିଶେଇ ଦବା।
ନିଜେ ବି ସତରେ ବି ଜାଣିନ। ମାମାଟା କ'ଣ କରୁଛ?
ଏଇଟାକୁ ତୁ ଖାଇକି କହ ନେ। ଏଇ ଗୋଟାଏ ହିଁ ବାହାରିଛି, ଆଉ କିଛି ବାହାରିନି। ଏଇ ଗୋଟେ ଖାଇକି ଦେଖ।
ଲୋକଟା କ'ଣ କେମିତି?
ତାତିଛି ଟିକେ, ଦାନ୍ତରେ ଖାଲି କାମୁଡ଼ି ଖା, ହାତରେ କାମୁଡ଼ି ପାରିବୁନି, ଦାନ୍ତରେ କାମୁଡ଼ି ଖା।
ଏତିକି ଲାଗୁଛି ତ ପୋଟଳଟା ବୋଲି।
ପୋଟଳ ଭଳିଆ ତୋତେ ଲାଗୁଛି? ଦେଖିଆ। ଏମିତି କରିକି ଫାଳ କରିବୁ, ହେଲା।
ହେଲା, ଏଟା ଆଳୁ।
ଏମିତି କାମୁଡ଼େ, ଏଇଠୁ କାମୁଡ଼ୁନୁ ଟିକେ ଟିକେ। ହଁ, କେମିତିଆ?
ଆରେ ଆଳୁର ଚୋପା।
ୱାଓ, ଖାବେ ବଢ଼ିଆ।
ଆଳୁ ଚୋପା।
ବଢ଼ିଆ ଲାଗୁଛି, ଖା।
ଆଳୁ ଚୋପା।
ହୁଁ, ମୋ ପୁଅ କହୁଛି ଏଟା ଆଳୁ ଚପ୍। ହଁ, ସେଇଭଳିଆ ଆଉ ପୁରା ଟେଷ୍ଟ ସେଇଭଳିଆ, କିନ୍ତୁ କଦଳୀର ଏଇଟା କଦଳୀ। ତ ଏଇ ମଝି ଗୁଡ଼ାକ ଏଇଗୁଡ଼ା ହେଇଗଲାଣି, ଆକୁ କାଢ଼ିଦେବା ଆମେ।
ଜାଣିଛ ଗୋଟେ କଥା?
ହୁଁ, କ'ଣ କହ?
ଗୋଟେ ଗୋଟେ ନଜର ଲାଗିବାର ମୁଁ ଗୋଟେ ଚେନ୍ ପିନ୍ଧିଥାନ୍ତି। ଜାଣିପାରିଲୁ? ଯୋଉଥିରେ ଜମା
ନଜର ଲାଗେନି। ତୋତେ କିଏ କହିଲା ଏଗୁଡ଼ା ଯେ?
ମୁଁ ଦେଖିଛି।
କୋଉଥିରେ ଦେଖିଛୁ ତୁ?
ଆମ ସ୍କୁଲରେ କିଏ ପିନ୍ଧିକି ଆଇଥିବ।
ତୁ ବି ତ ପିନ୍ଧିଛୁ ନା?
କୋଉଠି?
ହୁଁ, ଅଣ୍ଟାରେ।
କିଏ ସ୍କୁଲକୁ ପିନ୍ଧିକି ଆଇଥିବ, ନହେଲେ କିଏ ପୁଣି ବେକରେ ଟାଙ୍ଗିକି ଆଇଥିବ ମନ୍ଦିର ମାନଙ୍କରେ, କିଏ ବଡ଼ ଲୋକ। ମାମା।
ହୁଁ।
ମତେ ନା ତିତିରେ କ'ଣ ଶିଖେଇଛି।
କ'ଣ ଶିଖେଇଛି ସେ ବା ତୋତେ?
ସେ ମତେ କହିଛି କି ଯଦି ମୋର ଯଦି ତଣ୍ଟି ବସିବ ଥଣ୍ଡାରୁ, ତ ମୁଁ କହିଥିଲା କି ପାଣି ପିଇଦେଲେ ଠିକ ହେଇଯିବ।
ପାଣି ପିଇଦେଲି, ତାପରେ କଥା ହେଲି, ମୋର ବାହାରିଗଲା ସବୁ। ସତରେ ମୁଁ କଥା ହେଇପାରିଲି ଟିକେ ଟିକେ। ତାପରେ ପୁଣି ଯେତେବେଳେ ଏମିତି ହେଲା, ପୁଣି ଏମିତି ପାଣି ପିଇଲେ, ହେଲା ସବୁ।
ହଁ, ତାମାନେ ସେ ଠିକ୍ କଥା କହିଛି। ହୁଁ। ଏଇଠି ଆମର ରେଡ଼ି ହେଇଗଲାଣି ସେ ଯେଉଁ ବରା କହୁଥିଲି, ବରା ପୁରା ହେଇଗଲା, କଦଳୀ ବରା। ମୁଁ ନା ମଝିରେ ମାନେ ଆକ୍ଚୁଆଲି ସବୁ ପ୍ରୋସେସ୍ ଆର ସୁଟ୍ କରିଥିଲି, କିନ୍ତୁ କାହିଁ ସେଟା ତ ହେଇନି ବୋଧେ, ସୁଟ୍ ହିଁ ହେଇନଥିବ ମୋତେ ଲାଗୁଛି। କିନ୍ତୁ ମୋତେ ଲାଗୁଛି ମୁଁ କରିଥିଲି, କିନ୍ତୁ ସେଗୁଡ଼ାକ ମିସ୍ ହେଇଗଲା ଆଉ ମୁଁ ଭଲସେ କରିପାରିଲିନି। ତ ଦେଖିବା, ଆଉ ଗୋଟେ କେଉଁ ଦିନ ଆର ରେସିପିଟା ପକେଇଦେବି। ଏଇଟା ଫୁଲ୍ ରେସିପି ନୁହଁ, ବାସ୍ ଅଳ୍ପ ଅଳ୍ପ ହିଁ ଏଥିରେ ଦେଖେଇଛି। ଆଉ କିନ୍ତୁ ଆଉ ଗୋଟେ କେଉଁ ଦିନ ଆର ମୁଁ ପୁରା ଫୁଲ୍ ରେସିପିଟା ଆପଣମାନଙ୍କୁ ଦେବି। ଆଉ ସେଇଟା ମୁଁ ସୁଟ୍ କରିଥିଲି, କିନ୍ତୁ ସେଇଟା ଅନଫର୍ଚୁନେଟଲି ମୋର ସୁଟ୍ ହେଇନି। ତ କିଛି କଥା ନାହିଁ, ମୁଁ ଆଉ କେଉଁ ଦିନ ଏଇଟାର ରେସିପି ଆପଣମାନଙ୍କୁ ଦେଇଦେବି। କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା।
ନମସ୍କାର। ଆଉ ଆଜି ଗୋଟେ ବହୁତ ବଢ଼ିଆ ପାର୍ସଲ ଆଇଛି। ଆଉ ଏ ପାର୍ସଲଟା ଖାସ୍ କରି ଯେଉଁମାନେ ପଇସା ସେଭିଂ କରିକି ରଖିପାରୁନାହାନ୍ତି, ଏଇଟା ତାଙ୍କମାନଙ୍କ ପାଇଁ। ମାନେ ମୁଁ ଦେଖିଲି ବହୁତ ସାରା ପ୍ରାଇସ୍ର ଥିଲା, ଲକ୍ଷେ, ବହୁତ ସାରା ପ୍ରାଇସ୍ର ଥିଲା, 10,000ଠୁ ଆରମ୍ଭ, 5,000ଠୁ ଆରମ୍ଭ କରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କି 1,50,000 ପାଖାପାଖି ପର୍ଯ୍ୟନ୍ତ ଆର ଅଛି। ଏଇଟା ହେଉଛି ଗୋଟେ ଆମର ସେଭିଂ କହିବାକୁ ଗଲେ ପିଗି ବ୍ୟାଙ୍କ ଟାଇପ୍ର, ପିଗି ବ୍ୟାଙ୍କ ହିଁ କହିବାକୁ ଯିବ। ଆଉ ତ ସେଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ଯେଉଁମାନେ ପଇସା ସେଭିଂ କରିକି ରଖିପାରୁନାହାନ୍ତି, ଏଇଟା ତାଙ୍କମାନଙ୍କ ପାଇଁ ଖାସ୍ କରି। ଆଉ ଏଇଟା ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ମିଳିଛି, ଆପଣମାନେ ବିଲିଭ୍ ବି କରିପାରିବେନି। ମୋତେ ଟୋଟାଲ୍ ଏଇଟା 129 ଟଙ୍କା, ମାନେ 129ରେ ମୋତେ ଏଇଟା ମିଳିଛି। ସେ ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ଏଇଟା ମୁଁ ବେଶୀ ଇଏ ବାଲା ବି ମଗେଇନି, ମାନେ ଯେମିତି ଆଇ ଦେଖିକି ଫଟାଫଟ ମୋ ପୁଅ ବିରକ୍ତ ହେଇଯାଉଛି ସୁଟ୍ କରି କରିକା। ସିଏ ମୋ ସାଙ୍ଗ ନୁହଁ, ଆଉ ତାକୁ ମୁଁ ଆଉ ମୋ ସାଥିରେ ନେଇନି। ମୁଁ ଏବେ ଏକଲା ଏକଲା ସୁଟ୍ କରିବି। ତ ଏଇଟା ଖୋଲିବା। ତୁ ଘୁଞ୍ଚେ ନା, ମୁଁ ତୋତେ ପାଖକୁ ଦେଇଦେବି, ଦେଖିବି।
ଆଇର ଗୋଡ଼ ଦେଖାଯାଉଛି।
ଆଇ ଗୋଡ଼ ସିଆଡ଼କୁ କର। ଖୋଲିବାକୁ ଟିକେ ପରିଶ୍ରମ।
ଚଣ୍ଡାଲାଲ। ଚଣ୍ଡିଲାଲ।
ଏଇଠି ଦେଖନ୍ତୁ, ମୁଁ ଏଇଟା ମଗେଇଛି 5000 ଟଙ୍କିଆ, କାହିଁକି ନା ମୁଁ ତ ଏତେ ପଇସା ରଖିପାରୁନି। ମୁଁ ଟୋଟାଲି ପଇସା ହିଁ ରଖିପାରୁନି ହେଲା। ମାନେ ଆଜି ରଖିଥିବି 1000 ଟଙ୍କା, କାଲି ସକାଳୁ ତା ପରଦିନକୁ ଖର୍ଚ୍ଚ ହେଇଯାଇଥିବ। ମାନେ ମୁଁ ଟୋଟାଲି ମୋ ହାତରେ ଟଙ୍କାଟେ ପଇସା ହିଁ ରଖିପାରୁନି। ତ ସେଥିପାଇଁ ମୁଁ ମଗେଇଛି ଏଇଟା। ଆଟଲିଷ୍ଟ 5000 ଟଙ୍କା ତ ମୁଁ ସେଭ୍ କରିକି ରଖିପାରିବି। ଆଉ ଯେଉଁଦିନ 5000 ଟଙ୍କା ରଖିବି, ତାକୁ ଗୋଟେ ଅଲଗା କ'ଣ ଗୋଟେ କରିଦେବି ଆଉ ଇନଭେଷ୍ଟ କରିଦେବି। ଆଉ ତ ସେଥିପାଇଁ ମୁଁ ଏଇଟା ମଗେଇଛି।
କଣ?
ଯେଉଁମାନଙ୍କୁ ଏଇଟା ଦରକାର ଅଛି, କମେଣ୍ଟରେ ଲିଙ୍କ ଲେଖିବେ। ଆଉ ଫେସବୁକ୍ରେ ଦେଖୁଥିଲେ ତ ମୁଁ କମେଣ୍ଟରେ ହିଁ ୟାର ଲିଙ୍କଟା ଦେଇଦେଇଥିବି। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ୟାର ଲିଙ୍କଟା ଆପଣମାନେ ପାଇଯିବେ। ତ ଏଇଟାକୁ ଫଟାଫଟ ଖୋଲିକି ଦେଖିବା। ଖୋଲିକି ଦେଖିବା କିଛି ଦରକାର ନାହିଁ, ଏଇଠି ଏମିତି ଦେଖିଦିଅନ୍ତୁ। ନାଇଁ, ଖୋଲି ଦେଉଛି। କାଠର।
I ଚୁପ।
ବେଶୀ ପାଖକୁ ଆଣନା, ବେଶୀ କାଁ ପାଖକୁ ଆଣ।
ତତେ କଣ ଏଇଟା?
ଖାଲି ଏଇଟା ହିଁ ଦେଖାଯିବ।
ଏଇଟା ଦେଖିବା କେମିତି ଅଛି। ଦେଲୁ। ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ପଇସା ଢାଳିବା।
ଦିନକୁ କେତେ ପଇସା ପଡ଼ିବ?
ଏଇଠି ଦେଇ ଦେଇଛି, ସେ ଦେଇ ଦେଇଛି। ଆପଣମାନେ ଏଇ ହିସାବରେ ଏଇଠି ସେ ଦେଇ ଦେଇଛି। ମାନେ ଗୋଟେ ଛୋଟ ପିଲା ବି ଏଥିରେ ପଇସା ରଖିପାରିବ। ମାନେ ଛୋଟ ପିଲା ବି ଯଦି ସେଭ୍ ପିଲା ବି ଯଦି ସେଭ୍ କରିବ ନା ପଇସା, ସିଏ ବି ରଖିପାରିବ।
ଦିନକୁ 10 ଟଙ୍କା।
ମାନେ ପଇସା ରଖିକି ତାର 5000 ଟଙ୍କା ହେଇଯିବ। ଦେଖନ୍ତୁ, 10 ଟଙ୍କିଆ, 20 ଟଙ୍କା, ଏଠି 20 ଟଙ୍କା, ଏଠି 20 ଟଙ୍କା, 50 ଟଙ୍କା, 50 ଟଙ୍କା, 100 ଟଙ୍କା, ମାନେ ବହୁତ ଲାଷ୍ଟକୁ 100 ଟଙ୍କା। ତ ଏମିତି ଯିଏ ନାହିଁ ସିଏ ରଖିବ। ଆଉ ଆପଣମାନେ ଏଇଠି ତାର ଦେଇଛି ପଇସା ପକେଇବା ପାଇଁ। ଏଇଠି ଗୋଟେ ହୋଲ୍ ଦେଇଛି, ଏଇଠି ଆପଣମାନେ ପଇସା ପକେଇବେ। ପକେଇ ସାରିକି ତାପରେ କିଛି ଖୋଲିବା ଦରକାର ନାହିଁ, ପଇସା ବାସ୍ ପକେଇଦେବେ।
ଦେଖ।
ଆଉ ଯୋଉଠି ପଇସାଟା ପକେଇଲେ, ମାର୍କର ପେନ୍ ଆଣିବେ, ଏଇଟାକୁ ଏମିତି କାଟିଦେବେ, ନହେଲେ ପେନସିଲ୍ ଆଣିବେ, ଏଇଟା ଏମିତି କାଟିଦେବେ। ହେଲା, ଆପଣଙ୍କର ହେଇଗଲା। ଯେତେବେଳେ ପୁରା ଏଇ ଯାଏଁ ଆସିଯିବ, ଯେତେବେଳେ ଆପଣଙ୍କର ପୁରା ଏଇ ଯାଏଁ ଆସିଯିବ, ଆପଣମାନେ ଜାଣିପାରିବେ ଆପଣଙ୍କର 5000 ଟଙ୍କା ହେଇଯାଇଛି। ତ ଆପଣଙ୍କ ପୁରା କାଲକୁଲେସନ୍ ବି ଆପଣଙ୍କ ପାଖରେ ରହିବ। ତ ସେମିତି ତାପରେ ଖୋଲିଲା ବେଳକୁ ଏଇଟାକୁ
ଆପଣ ସାଙ୍ଗମାନେ ଦେଲୁ।
ମୋଡ଼ିକି ପୁରେଇ ପାରିବ।
ର ର ଟିକେ ର। ଏଇଟାକୁ ଖୋଲା ହବ, ଏମିତି କରିକି ଖୋଲା ହବ। ଯେତେବେଳେ ମୁଁ ଖୋଲିବି, ପଇସା ମୋର 5000 ଟଙ୍କା ରହିଯାଉ, ତାପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି।
ତ ପୁଣି ସାଙ୍ଗମାନେ ଶୁଣନ୍ତୁ, ଏଇଠି ଆମର ଏଇ ଯେଉଁ ହୋଲ୍ଟରେ କଏନ୍ ରହିବ ଆଉ ଏଇ ହୋଲ୍ଟରେ ଆମର ରୁପିସ୍ ପକା ହବ।
କଏନ୍ କ'ଣ ଏଠି ଜାଗା ହବ? ହବନି। ଏଇଠି ଖାଲି ପଇସା, ଏଠି କଏନ୍ ବି ପଡ଼ିବ ଆଉ ଏଠି ନୋଟ୍ ବି ପଡ଼ିବ।
ତ ପୁଣି ଏଇଟା କାଇଁ ଅଛି?
ତ ମୁଁ ଆର ଉଦ୍ଘାଟନ କରୁଛି।
ଆଚ୍ଛା, ରୁହନ୍ତୁ। ରୁହନ୍ତୁ।
ଧନ, ତତେ 100 ଟଙ୍କା ଦେଇଥିଲେ ପରା, ଦେଖେଇଲୁ, ଦେଲୁ 100 ଟଙ୍କାଟା ପକେଟରେ ଥିଲା।
କହିଲିଣି।
ତ ସାଙ୍ଗମାନେ, ମୋ ପାଖରେ ଏବେ ଅଛି 100 ଟଙ୍କା। ଦେଖଉନୁ ଏମିତି କରିକି।
ଏଇଟା ମୋର।
ମୋ ପାଖରେ ଏବେ ଅଛି 100 ଟଙ୍କା ଆଉ ମୁଁ ଏଇଟାର ଉଦ୍ଘାଟନ ଆଜି ହିଁ କରୁଛି। ମୁଁ ଆ ଭିତରେ 100 ଟଙ୍କା ପକେଇକି ଆପଣମାନଙ୍କୁ ଦେଖାଉଛି।
ମାମା, ପ୍ଲିଜ୍ ମୋ ଟଙ୍କାଟା ବାହାର କରିଦେବୁ।
କାହିଁକି ବାହାର କରିବି?
ମୋର ଏଟା।
ଏଇଠି ଏମିତି ପକେଇକି ଏମିତି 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 ଚାପିଦେବେ, ସେ ପଳେଇଲା। ତ ଆମର 100 ଟଙ୍କା ହେଇଗଲା। ମୁଁ ଏଇ 100 ଟଙ୍କା ଉପରେ ଏମିତି ଛକି କରିଦେବି। ହେଲା, ମୁଁ ପେନସିଲରେ କରିବି, କାହିଁକି ନା ଏଇଟା ପୁଣି ରିୟୁଜ୍ ହେବା ଦରକାର ନା ନାହିଁ?
ତ ସେଥିପାଇଁ ପେନସିଲ୍ରେ କରିବି।
ପେନ୍ରେ କଲେ
ପେନ୍ କଲେ ଦାଗ ରହିଯିବ।
ଆଉ ମେଟିବନି।
ମେଟିବନି।
ପେନସିଲରେ ତ ରବରରେ ହିଁ ମିଳିଯିବ।
ବନ୍ଦ କରିଦିଅ। ଏଇଠି ଦେଖନ୍ତୁ, ଏଇଟା ପୁରା କାଠର ପ୍ଲାଏର ଏଇଟା। ଆଉ ଏଇଟାକୁ ଛଡ଼େଇବାକୁ ହେଲେ ଯେତେବେଳେ ଆପଣମାନେ କାଢ଼ିବେ ନା, ଏମିତି କରିକି ଫାଳ କରିବେ, ଏଇଠୁ ଏ କାଠଟା ବାହାରିଯିବ। ଏଇ ଯେଉଁ ଏଇଗୁଡ଼ାକ ହେଉଛି ତାର ଜଏଣ୍ଟସ୍, ଏଗୁଡ଼ା ହେଉଛି ଜଏଣ୍ଟସ୍। ସେ ଯେତେବେଳେ ବାହାରିଯିବ, ତାପରେ ଆପଣଙ୍କର ପଇସା କାଢ଼ି ସାରି ପୁଣି ଆପଣମାନେ ଥାପି ଦେଇକି ଲଗେଇ ପାରିବେ। ତ ଏଇଟା ହେଉଛି ପୁରା ପ୍ଲାଏର। ଏଇଟା ହେଉଛି କ'ଣ, ସେଟା ତ ଛିଡ଼ି ଯାଇଛି। ଆଉ ଏ ଯେଉଁ ବାବା, କ'ଣ ପାଇଁ?
ପ୍ୟାସନ୍ କ୍ରିକେଟ ଆଉ।
କ୍ରିକେଟ ପ୍ୟାସନ୍। କେତେ ଟଙ୍କା ନେଲା ସେ ବ୍ୟାଟ୍?
ଦେଇଛି ଆଉ 2000 ଉପରକୁ ଆଉ।
ଆମେରିକାରେ।
ତମକୁ କ'ଣ ମୁଁ କହିବି ଆଉ। ଦେଖିବା, ସେ ବ୍ୟାଟ୍କୁ ଟିକେ ଖୋଲିଲ ପୁରା।
ହଁ, ଚୋଖା ବ୍ୟାଟ୍ ଆଉ ଖେଳିବି ଆଉ କ'ଣ କରିବି?
ଆଉ ସୁଖା ଟୁକା ଡ୍ରେସ୍।
ତୁ ବାବା, ଡ୍ରେସଟାକୁ କାହିଁ ସେମିତି କରୁଛୁ? ଓହୋ, ଯେଉଁ ଖେଳିବାକୁ ଯାଇଥିଲି ସେଇ ଡ୍ରେସ୍ ଦେଖାଉଛୁ। ସିଏ ତମ ଖେଳ ଡ୍ରେସ୍ ଦେଖାଉଛି।
ମୁଇଁ ପୁରା ଗୋଲ୍ଡେନ ଅଛି, ବୁଲେର ଭଳିଆ।
ଏଇଟା ପୁରା ଟ୍ରାଏ କରିକି ଆଣିଛ ନା କ'ଣ ସେଠି ଦେଖିକି ହାତକୁ?
ପୁରା ଗୋଲ୍ଡେନ, ପୁରା ଗୋଲ୍ଡେନ। ମତେ ତ ଧରିଆ।
କାଲିଠାରୁ ପୁଣି ଏବେ ଡେଲି।
ଆଉ ବଲ୍?
ବଲ୍ ଆସିବ, ମଗା ହବ। ପରୀକ୍ଷା ସରିଗଲାଣି, ଏବେ ଏକ୍ସରସାଇଜକୁ ଟିକେ ଫିଟନେସକୁ ଇଏ କରିବା ଆଉ।
ଫିଟନେସ୍।
ଏକୁଟିଆ ଏକୁଟିଆ ଖେଳିବି ଆଉ କ'ଣ କରିବି?
ଆଉ ମୁଁ ଖେଳିଦେବି। ମୁଁ ଏ ବ୍ୟାଟ୍ ଟେକି ପାରିବି ନା ଆଗ ଦେଖିବା। ଧଇଲ, ଧର। ଇଲୁ ଇଲୁ, ଏଇଟା ଏତେ ଓଜନ ହେଇଛି।
1120।
ଇଏ କେତେ ଓଜନ ହେଇଛି, ମୁଁ ଆକୁ ଟେକି ପାରୁନି। ବ୍ୟାଟ୍ ଏମିତି ଧରନ୍ତି ତି?
ଆରେ ଥାଉ, ଏ ଇଏ ଦରକାର ନାହିଁ। ମୁଁ ନିଜେ ବଲ୍ କିଣିକି ନିଜେ ନିଜେ ଇଏ କରିବି।
କାଲି ଖେଳରେ ଖେଳିକି କାଲି ପୁରା ବଢ଼ିଆ ମାରିଛନ୍ତି। ଆଉ ହାରିଗଲେ କଣ? ବଢ଼ିଆ ମାରିଛ ତମେ, କାଲି ବଢ଼ିଆ ମାରିଛ।
ମାରିଲେ କ'ଣ ହବ, କିଛି ଲାଭ ନାହିଁ ଅନ୍ତତଃ ରେଜଲ୍ଟ।
ପୁରା ସେଟା ତ ଟିମ୍ ୱାର୍କ ନା। ତମେ କିନ୍ତୁ ଭଲ ଖେଳିଛ କାଲି।
ପାଣି ସଫା ହଉଛି, ଏଇ ପାଣି ସଫା ହଉଛି।
ଟିକେ ପ୍ରାକ୍ଟିସ୍ ନଥିଲା ବାକି ବର୍ଷେ ପରେ ଖେଳିକି।
ପରୀକ୍ଷା ବି ଥିଲା ନା, ପାଠ ପଢୁଥିଲ, ଟୋଟାଲ ପ୍ରାକ୍ଟିସ୍ ଛାଡ଼ି ଯାଇଥିଲା। ତଥାପି ତ କେତେ ବଢ଼ିଆ କାଲି ଖେଳିଛ।
ଏବେ ଡେଲି ପ୍ରାକ୍ଟିସ୍ କରାହବ। ହଁ, ରହୁଛି ଆଁ।
ସାଙ୍ଗମାନେ, ପୁଅ କହିକା ପାଠ ପଢ଼େଇ ସାରିକି ଆସିସାରିଲେଣି, ରାତି ହେଇଗଲାଣି। ଆଉ ପରିବା କିଛି ନଥିଲା, ତାଙ୍କୁ କହିଥିଲି ପରିବା ଆଣିବାକୁ, ତ ସେ ଏତିକି ପରିବା ନେଇକି ଆସିଛନ୍ତି। କିନ୍ତୁ କ'ଣ କ'ଣ ଅଛି ମୁଁ ଦେଖିନି। ଏଇଟା ତ ପିଆଜ ସଣ୍ଡା, ଆଉ କ'ଣ ଅଛି ଦେଖିବାକୁ ପଡ଼ିବ। ଦେଖିଦିଅ ଆଗ କ'ଣ କ'ଣ ସବୁ ଅଛି। ଓହୋ ଲେ, ମୂଳା କାହିଁ ଧରିକି ଆଉଛନ୍ତି ରେ? ମୂଳା ଗୁଡ଼ା ଥୁଆ ହେଇଛି, ପୁଣି ମୂଳା ଧରିକି ଆଇଛନ୍ତି। ହେତ୍ ତେରିକା, ଖାଲି ମୂଳା ଧରିକି ପଳେଇ ଆଉଛନ୍ତି, କ'ଣ କହିବ? ଟିକେ ଜିନିଷ ଆଣିଛନ୍ତି, ଟମାଟୋ, ବିନ୍, ଇଏ ଏଇଟା ଧନିଆ ପତ୍ର, ଆଉ ଏଇଟା ଭଣ୍ଡା, ମୂଳା, ଏଠି ବିନ୍ ଛୁଇଁ, ଏଠି ଟମାଟୋ, ପୁଣି ଏଠି ଟମାଟୋ ଆଉ ବାଇଗଣ, ଆଉ ଏଠି ଫୁଲକୋବି, ଆଉ ଏଠି ପିଆଜ ସଣ୍ଡା। ଏତିକି ଜିନିଷ ଆଣିଛନ୍ତି। ତ ରାତିରେ କ'ଣ ରୋଷେଇ କରିବି ଜାଣିପାରୁନି। ପରିବା ଉପରେ କ'ଣ କରିବି ଭାବୁଛି। ମୂଳା ଗୁଡ଼ା ଏତେ ଧରିକି ଆଇଛନ୍ତି, ମୂଳାରୁ କ'ଣ କରିବି? କାଲି ସକାଳେ ମୂଳା ପରଟା କରି ଖାଇଦେବୁ ଆମେ, ସତ କଥା। ଆଉ ଏବିକା ତ ଏତେ ଜିନିଷ ଅଛି, ଏତିକି କୋବି ଫୋବି ଅଛି, ସେ କୋବି ଉପରେ କ'ଣ ଗୋଟେ କରିଦେବି ଆଉ କୋବି ଭଜା କରିଦେବି, ରୁଟି କରିଦେବି। ଆଉ ସାଙ୍ଗମାନେ, ମୁଁ ଆଜି ଡିନରର ସୁଟ୍ଟା କରିପାରିଲିନି, ମାନେ କ'ଣ ରୋଷେଇ କରୁଛି, କ'ଣ କରୁଛି, କିନ୍ତୁ ଦେଖେଇଦେବି ବାସ୍ କ'ଣଟା ହେଇଛି। ନର୍ମାଲ୍ ଆମର ଆଜି ସାଦା ପୁରା ହେଇଛି। ତ ଏଇଠି ଫୁଲକୋବି ଆଉ ଆଳୁ ଭଜା କରିଛି। ଆଜି ଭଜା ଆଉ ରୁଟି ଖିଆ ହେବ, ତ ଫୁଲକୋବି ଆଳୁ ଭଜା ଆଉ ଏଇଠି ଆମର ରୁଟି। ବାସ୍, ଆଜି ସେତିକି ଖାଇବାରେ। ପୁଅକୁ ଯାଉଛି ବାଢ଼ିକି ଫଟାଫଟ ଦେଇଦେବି, ତାପରେ ଆମେ ଆମର ଖାଇବୁ। ଆଉ ଏପଟେ ଆମର ପ୍ରୋଜେକ୍ଟର ଲଗା ହେଉଛି, ମୁଭି ଦେଖାହେବ ଗୋଟେ କ'ଣ। ତ ଏତିକିରେ ମୁଁ ମୋ ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।